ତାଳଚେର ଭାଲୁଗଡ଼ିଆରେ ଏମ୍ସିଏଲ୍ ହିଙ୍ଗୁଳା ଖଣି ପାଇଁ ଜମି ଅଧିଗ୍ରହଣକୁ ଗାଁ ଲୋକଙ୍କ ବିରୋଧ। ମୁହାଁମୁହିଁ ହେଲେ ତାଳଚେର ବିଧାୟକ ଓ ଅନୁଗୁଳ ଏସ୍ପି। ଆନ୍ଦୋଳନରେ ବିଧାୟକ ବ୍ରଜ ପ୍ରଧାନ ସାମିଲ ହୋଇଥିବା ବେଳେ ଏସ୍ପି ଜଗମୋହନ ମୀନାଙ୍କ ସହ ଯୁକ୍ତିତର୍କ ହୋଇଥିଲା। ଏହି ଘଟଣାରେ ପୋଲିସ ଅଧିଗ୍ରହଣକୁ ବିରୋଧ କରୁଥିବା ଗ୍ରାମବାସୀ ଓ ବିଧାୟକଙ୍କୁ ଅଟକ ରଖିଛି। ବିଧାୟକ ଗ୍ରାମବାସୀଙ୍କୁ ଖଲାସ ଦାବିରେ ସ୍ଥାନୀୟ ଲୋକ, ବିଜେଡି କର୍ମୀ ଆନ୍ଦୋଳନ କରିଛନ୍ତି। ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ଅଞ୍ଚଳବାସୀ ଦାବି କରୁଛନ୍ତି, ଜମି ଅଧିଗ୍ରହଣ ବଦଳରେ ସେମାନଙ୍କୁ ଅନ୍ୟତ୍ର ଜମି ଓ ନିଯୁକ୍ତି ଦିଆଯାଉ। ହେଲେ ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେଉନି। ଆଜି ପ୍ରଶାସନିକ ଅଧିକାରୀମାନେ ଭାଲୁଗଡ଼ିଆ ଅଞ୍ଚଳରୁ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରାଯିବାରୁ ଗାଁ ଲୋକେ ଏହାକୁ ବିରୋଧ କରିଥିଲେ। ଅନ୍ୟପଟେ ଏମ୍ସିଏଲ୍ ପକ୍ଷରୁ ଥଇଥାନ ସହ ସମସ୍ତ କ୍ଷତିପୂରଣ ରାଶି ପ୍ରଦାନ କରାଯାଇଛି ବୋଲି ହିଙ୍ଗୁଳା ପ୍ରକଳ୍ପ ଅଧିକାରୀ କହିଛନ୍ତି।
ଆମେ ପଟା ଦିଆ ଜାଗାରେ ଘର କରିଥିଲୁ। ପଟା ଦିଆ ଜାଗାରୁ ଭାଙ୍ଗିଦେଲା ଯେଉଁଠୁ ଆମେ ଆସିକିରି ଆଜ୍ଞା ପୁଣି ସରକାରୀ ଜାଗାରେ ଥିଲୁ। ଆମର ମୋ ପିଲାର ଚାକିରି ବାକିରି କିଛି ଆଜ୍ଞା ସୁବିଧା କରିନାହାନ୍ତି। ମୁଁ ବି ଯେଉଁ ପଟା ଦିଆ ଜାଗାରେ ଘର କରିଥିଲି ବି ପଇସା ଉଠେଇନି। ଆମ ଘର ଦ୍ୱାର ସବୁ ଆସିକିରି ଅନୁଗୁଳ ଡିଏସ୍ପି ସବୁ ଭାଙ୍ଗି ଦେଉଛି।
ଜିଲ୍ଲାର ଜମିହରା ପ୍ରଜାମାନଙ୍କର କ'ଣ ଦୁଃଖ ଅଛି ନ ବୁଝି ଅଚାନକ ଭାବରେ ଫୋର୍ସକୁ ଆଣି ଏଠି ମୁତୟନ କରି ଏକ ଭୟଭୀତ କରାଉଛନ୍ତି ଜମିହରା ପ୍ରଜାମାନଙ୍କୁ। ଜିଲ୍ଲା ପ୍ରଶାସନ ୟା ଉପରେ ବୁଝିବାର ଆବଶ୍ୟକତା ରହିଛି। ମାନ୍ୟବର ରାଜ୍ୟ ସରକାର ୟା ଉପରେ ଗୋଟିଏ ବିଧିବଦ୍ଧ ଭାବରେ ଇନକ୍ୱାରି କରି କାହିଁକି ଏଭଳିଆ କାର୍ଯ୍ୟକ୍ରମ କଲେ ଏବଂ ଦଳିତ ପରିବାରକୁ 17 ଗୋଟି ପରିବାରର ଘର ନିଶ୍ଚିହ୍ନ କରୁଛନ୍ତି।
ଯେତେ ଲୋକ ଥିଲେ ଇଲିଗାଲ ହିସାବରେ ରହୁଥିଲେ ଆଉ ଲିଗାଲ କାରବାଇ କରାହେଇଛି। ତାକୁ 3 ଥର ନୋଟିସ୍ ଦିଆହେଇଛି। ତାଙ୍କର ପଇସା କେବେଠୁ ଆସିକରି ଅଛି, ତାଙ୍କୁ ମିଟିଂରେ ବି ଡାକିକରି ଜଣାହେଇଛି କି ଆପଣ ଏ ଜିନିଷ ମିଳିବାର ଅଛି। ସେ ସମସ୍ତେ ବୁଝିଛନ୍ତି, କିନ୍ତୁ ଇଲିଗାଲ ଡିମାଣ୍ଡ କରୁଥିଲେ। ତ ବାରମ୍ବାର ବୁଝେଇଲା ପରେ ବି ମାନୁନଥିଲେ। ଅଲ୍ଟିମେଟଲି ଏଭିକ୍ସନ୍ କରିବାକୁ ପଡ଼ିଲା।